କୋଲାବିରା ରେ ମା ସମଲେଶ୍ଵରୀଙ୍କ ଚୈତ୍ର ବଏଲ୍ ଯାତ୍ରା ଅନୁଷ୍ଠିତ। ବଏଲ୍ ଯାତ୍ରାରେ ଯୋଗଦେଲେ ଝାରସୁଗୁଡ଼ାର ପୂର୍ବତନ ବିଧାୟିକା ତଥା ନବ ଦାସଙ୍କ ଝିଅ ଦୀପାଳି ଦାସ। ଝାରସୁଗୁଡ଼ା ଜିଲ୍ଲା କୋଲାବିରାଠାରେ ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ଵରୀଙ୍କ ପ୍ରସିଦ୍ଧ ବଏଲ୍ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବଏଲ୍ ଯାତ୍ରା ଉପଲକ୍ଷେ ଶକ୍ତି ବିଧି ବିଧାନ ପରମ୍ପରା ଅନୁସାରେ ଦେବୀ ମା ସମଲେଶ୍ଵରୀଙ୍କ ପୀଠରେ ଚଣ୍ଡୀ ପାଠ ସହିତ ହୋମ ଆଦି ପୂଜାର୍ଚ୍ଚନା କରାଯାଇଥିଲା। ପରେ ଦେବୀ ବାହନ ବରୁଆ ଶରୀରରେ ଦୈବୀ ଶକ୍ତି ସଞ୍ଚାର ପାଇଁ ପୁରୋହିତ ମନ୍ତ୍ରତନ୍ତ୍ର ପ୍ରୟୋଗ କରିଥିଲେ। ମାଙ୍କ ପୂଜା ଦେଖିବା ପାଇଁ ଆଖପାଖ ଅଞ୍ଚଳର ଶହ ଶହ ଭକ୍ତ ଯାତ୍ରାରେ ଯୋଗ ଦେଇଥିଲେ। ମନ୍ଦିରରୁ ମା ବରୁଆ ଦେହରେ ବାହାରି ଗ୍ରାମ ପରିକ୍ରମା କରିଥିଲେ। 250 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହି ଯାତ୍ରା ଚାଲି ଆସୁଥିବା ବେଳେ ଏବେ କିଛି ବର୍ଷ ପୂର୍ବରୁ ଦକ୍ଷିଣ କାଳୀ ମନ୍ଦିର ନିର୍ମାଣ କରି ଏହି ମନ୍ଦିରରୁ ବରୁଆ ବାହାର କରାଯାଉଥିବା ନେଇ ଗ୍ରାମର ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ସୂଚନା ଦେଇଛନ୍ତି। ଏହି ଅବସରରେ ଝାରସୁଗୁଡ଼ାର ପୂର୍ବତନ ବିଧାୟିକା ତଥା ନବ ଦାସଙ୍କ ଝିଅ ଦୀପାଳି ଦାସ ଯୋଗ ଦେଇଥିଲେ। ମା ଦକ୍ଷିଣ କାଳୀଙ୍କ ଆଶୀର୍ବାଦ ସମସ୍ତ ଝାରସୁଗୁଡ଼ାବାସୀଙ୍କ ଉପରେ ରହୁ ବୋଲି ପ୍ରାର୍ଥନା କରିଥିଲେ। ଏହା ସହିତ ଆଗାମୀ ଦିନରେ ମନ୍ଦିର ପାଇଁ ଯେଉଁ ସବୁ ସେବା ଦରକାର ପଡ଼ିବ, ଆମ ପରିବାର ତରଫରୁ ପ୍ରଦାନ କରାଯିବ ବୋଲି ଦୀପାଳି ଦାସ କହିଥିଲେ।
ଏଠାର ବଏଲ୍ ଯାତ୍ରାରେ ଯୋଗଦାନ କରିଛି। ମା ଦକ୍ଷିଣକାଳୀଙ୍କର ଆଶୀର୍ବାଦ ସମଗ୍ର ଝାରସୁଗୁଡ଼ାବାସୀଙ୍କ ଉପରେ ରହୁ ବୋଲି ମୁଁ ପ୍ରାର୍ଥନା କରୁଛି ଏବଂ ସବୁ ବର୍ଷ ଦଶହରାରେ ବି ମଧ୍ୟ ଏବଂ ଚୈତ ମାସରେ ବି ମଧ୍ୟ ଏ ଜାଗାରେ ବଏଲ୍ ଯାତ୍ରାର ଅନୁଷ୍ଠିତ ହେଇଥାଏ। ବହୁତ ସୁନ୍ଦର ଭାବେ କାର୍ଯ୍ୟକ୍ରମ ହେଇଥାଏ। ଯେଉଁପରି ଭାବରେ ଲୋକ ଏଠିକୁ ଆସନ୍ତି ଦୂର ଦୂରରୁ ମାଆଙ୍କର ଦର୍ଶନ ପାଇଁ, ଏହା ଦର୍ଶାଉଛି ଯେ ମା ଦକ୍ଷିଣକାଳୀଙ୍କର ଭକ୍ତ କେତେ ଜାଗାରେ ଅଛନ୍ତି କହିକି। ଏବଂ ଆଗାମୀ ଦିନରେ ବି ମଧ୍ୟ ମୁଁ ସମଗ୍ର କମିଟି ଯେତେ ଏଠି ଅଛନ୍ତି ତାଙ୍କୁ ମଧ୍ୟ ମୁଁ ଜଣାଇବାକୁ ଚାହୁଁଛି ଯେ ଆଗାମୀ ଦିନରେ ବି ମଧ୍ୟ ଯେଉଁ ପ୍ରୋଗ୍ରାମ ଏଥିରେ ହେବ, ମାଆଙ୍କର ପାଇଁ ଯେଉଁ ସେବା ଦରକାର ହେବ, ନିଶ୍ଚିତ ଭାବରେ ଆମ
ମୋର ନାଁ ହେଉଛି ବନ୍ଦିତା ପଟ୍ଟନାୟକ ଆଉ ମୁଁ ରାଉରକେଲାରୁ ଆସିଛି। ଆକ୍ଚୁଆଲି ଏଇଠି ଦେଖିବାକୁ ହେଲେ ଏଇଟା ବହୁତ ପୁରୁଣା କାଳରୁ ଚାଲି ଆସିଛି ଆଉ ଏଇଟା ହେଉଛି ମୋର ମାମୁଁ ଘର। ଆଉ ମୁଁ ସବୁବେଳେ ଏଇଠି ଆସିବା ପାଇଁ ଚେଷ୍ଟା କରେ। ଦଶହରାରେ ବି ଏଇଟା ଗୋଟେ ଚୈତ ବଏଲ୍ ହୁଏ ଆଉ ଗୋଟେ ଦଶହରାରେ ବି ହୁଏ। ଆଉ ମୁଁ କେବେ ବି ଏଇ ଚାନ୍ସ ମିସ୍ କରେନି, ଯେହେତୁ ମୋର ମାଆଙ୍କ ପ୍ରତି ବହୁତ ଜ୍ୟାଦା ଆସ୍ଥା ବି ଅଛି। ଆଉ ଥରେ ଏମିତି ହେଇଥିଲା କି ମୋର ଦେହ ବହୁତ ଖରାପ ଥିଲା, ଏମିତି ହିଁ ଚୈତ ବଏଲ୍ ଟାଇମ୍ରେ ହିଁ ମୁଁ ତାଙ୍କୁ କହିଥିଲି କି ମା, ମୋର ଦେହ ବହୁତ ଖରାପ ରହୁଛି, ତୁ ମୋତେ ସହାୟତା କର। ଆଉ ମା ଶୁଣିଥିଲେ ବି ଆଉ ତାପରେ ମୋ ଦେହ ବହୁତ ଭଲ ବି ହେଇଯାଇଥିଲା। ତ ତାପରେଠୁ ମୋର ଆହୁରି ଆସ୍ଥା ବଢ଼ିଯାଇଛି ମାଆଙ୍କୁ ନେଇକି। ଆଉ ଏଇଠି ସମସ୍ତଙ୍କର ବି ସେମିତି ହିଁ ଅଛି। ସମସ୍ତେ ସବୁ ଜାଗାରେ ହୁଏ ବଏଲ୍ ଯାତ୍ରା, କିନ୍ତୁ କୋଲାବିରାରେ ଗୋଟେ ଏଇଟା ବହୁତ ହି ୟୁନିକ୍ଟା, ଯେଉଁଥିପାଇଁ
ପରିଚୟ ହେଉଛି ମୁଁ ଗ୍ରାମର ଜଣେ ସିନିୟର ସିଟିଜେନ୍। ମୋର ନାଁ ହେଉଛି ବୀରେନ୍ଦ୍ର କୁମାର ମହାପାତ୍ର, ବୀର ବୋଲିଲେ ସମସ୍ତେ ଜାଣନ୍ତି। ଆଉ ଏଇଟା ଆମର ତାମାନେ ବହୁତ ଅତି ପୁରୁଣା, ଯେଉଁଟାକି 250 ବର୍ଷ ଉପରୁ ଚାଲି ଆସୁଥିଲା ସେଇ ପୁରୁଣା ମନ୍ଦିରରେ। କିନ୍ତୁ ସେଥିରେ ତୁମର ଯେଉଁ କାଲିସି ବାହାରେ, ସେ ଅସୁବିଧା ନେଇକରି ପିଲାମାନେ ସମସ୍ତେ ମିଶିକିରି ଦକ୍ଷିଣକାଳୀ ମନ୍ଦିର କଲେ। ଆଉ ଦକ୍ଷିଣକାଳୀ ମନ୍ଦିରରୁ ଏବେ ସେ କାଲିସି ବାହାରୁଛି, ଦେବୀ ବାହନ ସେ ବାହାରୁଛନ୍ତି, ଗ୍ରାମ ପରିକ୍ରମା କରୁଛନ୍ତି। ଆଉ ଅଞ୍ଚଳର ଲୋକମାନଙ୍କର ଅତୁଟ ବିଶ୍ୱାସ ରହୁଛି ଆମର ଦେବୀ ଉପରେ, ତା ନା ଗଭୀର ବିଶ୍ୱାସ, ଅତୁଟ ବିଶ୍ୱାସ ରହୁଛି। ଆଉ ସେମାନେ ଯିଏ ଯେପରି ମନସ୍କାମନା କରି ଆସୁଛନ୍ତି, ହୁଏତ କିଛି ଡେରି ହେଇପାରେ, କିନ୍ତୁ ତାହା ପୂର୍ଣ୍ଣ ହେଉଛି। ସେଥିପାଇଁ ଖୁସିରେ ସମସ୍ତେ ଅଛନ୍ତି ଆଉ ଭକ୍ତି ସହକାରେ ଆସୁଛନ୍ତି, ଭକ୍ତି ଅର୍ପଣ କରୁଛନ୍ତି। ଏବେ ସେ ମନ୍ଦିରରୁ ବାହାରିକି ସାରା ଗ୍ରାମ ପରିକ୍ରମା କରିବେ।
କେତେ ପର୍ଯ୍ୟନ୍ତ ଚାଲିବ ଏଇ କାର୍ଯ୍ୟକ୍ରମ?
ସକାଳ 8ଟା ପର୍ଯ୍ୟନ୍ତ। 8ଟା ପର୍ଯ୍ୟନ୍ତ ଫେରିକିରି ଆସିକିରି ତାର ତ ତାଙ୍କର ଯେଉଁ ଚାଚିରି ଖେଲା ହୁଏ, ଚାଚିରି ଖେଲା ଭିତରୁ ସେ ଦେବୀ ବାହନ ମନ୍ଦିରକୁ ପ୍ରବେଶ କରନ୍ତି।
ବିଭିନ୍ନ ଜାଗାରେ ତ ବିଭିନ୍ନ ସମୟରେ।
Jain Enterprises, an exclusive mobile showroom. यहाँ आपको मिलेगा हर ब्रांड के mobiles, budget friendly mobile phone से लेकर प्रीमियम मोबाइल फोन्स भी। 100% original mobile accessories available here. Mobile financing also available. Visit today Jain Enterprises, Main Road, Jharsuguda.